ଥୁଆମୂଳ ରାମପୁର କିଆପଦର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସାନ ଭାଇର ଗୁଳିମାଡ଼ରେ ବଡ଼ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ସୂଚନାନୁଯାୟୀ, କିଆପଦର ଗ୍ରାମର ଯୁବରାଜ ପାଣ୍ଡେ ତାଙ୍କ ଘର ନିକଟରେ ଠିଆ ହୋଇଥିଲେ। ସେହି ସମୟରେ ତାଙ୍କ ସାନ ଭାଇ କାର୍ତ୍ତିକ ଯୁବରାଜଙ୍କ ଉପରକୁ ଏକ ଦେଶୀ ଛୋଟ ବନ୍ଧୁକରେ ଅତର୍କିତ ଭାବେ ଦୁଇଟି ଗୁଳି ଚାଳନା କରିଥିଲେ। ପରିବାର ଲୋକେ ଆହତ ଯୁବରାଜକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ନୂଆଖାଇ ବାସିରେ ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। କର୍ଲାପାଟ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରୁଛି। ଅଭିଯୁକ୍ତ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।